ଖାଉଥିଲେ ରାସନ ଚାଉଳ। eKYC ପ୍ରକ୍ରିୟାରୁ ଆସିଲା ସାଂଘାତିକ ତଥ୍ୟ। ବିଧାନସଭାରେ ବଡ଼ ଖୁଲାସା କଲେ ଯୋଗାଣ ମନ୍ତ୍ରୀ। ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଚାଉଳ ଖାଉଥିଲେ ବିଜେଡି ସରକାର। ବର୍ତ୍ତମାନ ସୁଦ୍ଧା 1,77,000 ଭୂତ କାର୍ଡଧାରୀ ଚିହ୍ନଟ। ବିଭାଗୀୟ ମନ୍ତ୍ରୀ କହିଲେ, 20 ଲକ୍ଷ ପାର କରିପାରେ ଭୂତ ହିତାଧିକାରୀଙ୍କ ସଂଖ୍ୟା। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଖିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ବିଧାୟକ ମାନସ ଦତ୍ତ ପଚାରିଥିବା ଏକ ଅଣତାରକା ପ୍ରଶ୍ନର ଉତ୍ତର ରଖି ଯୋଗାଣ ମନ୍ତ୍ରୀ ତଥ୍ୟ ରଖିଛନ୍ତି ଯେ ଚାଲିଥିବା eKYC ପ୍ରକ୍ରିୟାରୁ ବର୍ତ୍ତମାନ ସୁଦ୍ଧା 1,77,068 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେହିପରି ଆହୁରି କହିଛନ୍ତି, ରାଜ୍ୟର 3,36,35,918 ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ 2,69,23,830 ହିତାଧିକାରୀଙ୍କ KYC ଯାଞ୍ଚ ସରିଲାଣି। ଏବେ ବି 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତେବେ ଗୃହ ବାହାରେ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ସଂଖ୍ୟା ଆହୁରି ବଢ଼ିପାରେ, 20 ଲକ୍ଷ ପାର କରିପାରେ ଭୂତ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା। ସମ୍ପୂର୍ଣ୍ଣ KYC ସରିବା ପରେ ସ୍ପଷ୍ଟ ହେବ।
ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ। ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ, ଗୋଟିଏ ଜିଲ୍ଲାର କେବଳ ଆସିଛି 1,54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। ଗୋଟେ ପରିବାରରେ 6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର୍ଡ କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା। କାର୍ଡ଼ ବାଲା କହୁନଥିଲା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି।
ସେପଟେ ଏହି ତଥ୍ୟ ଆସିବା ପରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛି ଶାସକ ଦଳ ବିଜେପି। ରାସନ ଚାଉଳ ଆବଣ୍ଟନରେ ବଡ଼ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେଡି।
ବର୍ତ୍ତମାନ ଆପଣ 1,77,000 ଯେଉଁ ମନ୍ତ୍ରୀ କହିଲେ, ୟା ପରେ ଆହୁରି ବାହାରିବ। ବର୍ତ୍ତମାନ ଏନକ୍ୱାରି is in process ଚାଲିଛି, ଆହୁରି ଆହୁରି ବହୁତ ବାହାରିବ। ଏ ସରକାର ଜାଣିଶୁଣିକିରି, ବିଗତ ସରକାର ଲୋକଙ୍କୁ ଯେଉଁମାନେ ହିତାଧିକାରୀ ପାଇବା କଥା ସେମାନଙ୍କୁ ନ ଦେଇକିରି ଅନ୍ୟ ଲୋକମାନଙ୍କୁ ଦେଉଥିଲେ। ସବୁ ତାଙ୍କର ଦଳୀୟ କର୍ମୀ, ଦଳୀୟ ଲୋକ, ଦଳୀୟ କଥା ଯେଉଁମାନେ ବାନା ଧରିକି ତାଙ୍କର ବୁଲୁଥିଲେ, ଏସବୁ କରୁଥିଲେ, ସେମାନଙ୍କୁ ଦେଉଥିଲେ। ସେଗୁଡ଼ାକ ବର୍ତ୍ତମାନ ଆମ ସରକାର ଏ ଯେଉଁ ଭୂତ କାର୍ଡ଼ ଥିଲା ତାକୁ ବର୍ତ୍ତମାନ 1,77,000 ଆସିଛି, ଆହୁରି ଏନକ୍ୱାରି ଚାଲିଛି, ଆହୁରି ଆସିବ।
ରାଜ୍ୟବାସୀ ଜାଣନ୍ତୁ ପ୍ରକୃତରେ ଭୂତ କେଉଁମାନେ ଥିଲେ ଏବଂ ସେ କାର୍ଡ଼ କାହା ପାଖରେ ଥିଲା, ସେଟାକୁ ବି ସମସ୍ତଙ୍କ ସମ୍ମୁଖରେ ତାକୁ ମାନେ ଆଣିବାର ଆବଶ୍ୟକତା ରହିଛି, କେବଳ କହିଲେ ଚଳିବ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଯେଉଁମାନେ ବିଦେଶରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସମୟସୀମା ନିର୍ଘଣ୍ଟ କରାଯାଉ ଏବଂ ସେମାନେ କେମିତି ଏ କେସ୍ରେ ସାମିଲ ହେଇ ଆଗାମୀ ଦିନରେ ରେସନ କାର୍ଡ଼ ପାଇବାର ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ପ୍ରତ୍ୟେକ ହିତାଧିକାରୀଙ୍କ କାର୍ଡ଼ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି, ତାହେଲେ ଆଧାର ବି ଭୂତ। ଆଧାର କିଏ କଣ୍ଟ୍ରୋଲ କରୁଛି? କେନ୍ଦ୍ର ସରକାର କଣ୍ଟ୍ରୋଲ କରୁଛନ୍ତି, ତାହେଲେ ଆଧାର ବି ଭୂତ।
ବିଜେଡି ସରକାର ସମୟରେ କେବଳ ରାସନ କାର୍ଡରେ ନୁହେଁ, ପ୍ରତି ଯୋଜନାରେ ପୁଳା ପୁଳା ଅଯୋଗ୍ୟ ସାମିଲ ହୋଇଥିଲେ। ନୂଆ ସରକାର ଆସିବା ପରେ ତାର ଗୋଟିଏ ପରେ ଗୋଟିଏ ଖୁଲାସା ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରା ଓ ପ୍ରଦୀପ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।